ମୁଇଁ ଯେନ୍ ଦୁକାନ କରିଛେ ନା, ହେତିକି ଗୋଟେ ଚମତ୍କାର ହେଇଛେ, ମା ଦୁର୍ଗାଙ୍କର ଆଶୀର୍ବାଦ। ତ ବହୁତ ବଡ଼ ଚମତ୍କାର ମୋର୍ ଲାଗି। ଆଉ ଏଇଟା ତ ହଉଛି ଦଶହରା ମାସ, ଆଜ ଭାଇଜିଉନ୍ତିଆର ରାତ ହେଇଛେ 10 ବଜେ। ତ ଆପଣମାନକେ ଦେଖାଉଛେ, ଦେଖୁନ୍। ଏଇଟା ହେଉଛି ମୋର୍ ଦୁକାନ, ଆପଣମାନେ ଦେଖିଥିବେ। ଆଉ ଏଇଟା ଗୋଟେ ନୂଆ ଘିନଲି ଭଗବାନଙ୍କର ଆଶୀର୍ବାଦରୁ। ଏଇଟା ଦେଖ, ସାକ୍ଷାତ ମା ଦୁର୍ଗା ଆସିଯାଇଛନ୍। ବହୁତ ଖୁସି ଲାଗୁଛେ, ଯାହା ହଉ କିନି ଦଶହରା ମାସେ ହିଁ ଆସିଛେ। ଏଇ ପଇସା ଥିକେ କିନି 10 ଟଙ୍କି ସିକ୍କା ଥିକେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ତ ବହୁତ ଖୁସି ଲାଗଲା ମତେ ପୁରା। ତ ଭଗବାନ ଆମର୍ ଘର अपने आप ଆସିଯାଇଛନ୍। ତ ମୋର୍ ମେହନତ ଦେଖିକରି ଭଗବାନର ଆଶୀର୍ବାଦ ମିଲିଯାଇଛେ। ମା ଦୁର୍ଗା, ମୁଇଁ ଦେଖିଯିବି ମେଢ଼, ତାଙ୍କର ମେଢ଼ ଦେଖିଯିବି। ଭଗବାନ ଡାକୁଛନ୍ ମତେ, ହେଥିର୍ଲାଗି। ଜୟ ମା ଦୁର୍ଗା। ଏନ୍ତା ଚମତ୍କାର କାହାର କାହାର ଭାଗ୍ୟ ହେଇଛେ, କମେଣ୍ଟରେ ବତାବେ ହିଁ। ବନ୍ଦ କଲି ନା ଦୁକାନ, ଏଖେନ୍ ଶୋଇବା ଲାଗି ଯାଉଛେ। ଆମେ ଚାଲନୁ ଝାରସୁଗୁଡ଼ା ଦୁର୍ଗା ପୂଜା ଦେଖବାର୍ ଲାଗି। ତ ଆପଣମାନକେ ସେୟାର କରବି, ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିଥିବେ। କେତେ ବଢ଼ିଆ ବଢ଼ିଆ ଜାଗା ଅଛେ, ଆପଣମାନକେ ସେୟାର କରବି, ଆପଣମାନେ ଦେଖିକିରି ବି ଖୁସି ହେଇଯିବେ।
ଉଲ୍ଟୋ ଥି ଯାଉଥିଲା ନା, ହେଟା ଆମର ଏଇଟା ହେ।
ତ ଏଇଟା ଜାଗା ଜାଗା ପୂଜା ହଉଥିଲା, ବିରବିରାର ମଝିରେ ବି ହଉଥିଲା ଆଉ ସମଲେଇ ମନ୍ଦିର୍ନେ ବି ହଉଥିଲା ପୂଜା। ରାସ୍ତାରେ ଦେଖୁଥିଲେ, ଏଟା କଲସ ଯାତ୍ରା କରୁଥିଲେ। ଆଉ ଏ ବାଟର ଭ୍ୟୁ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ବୋଲେ ମୁଇଁ ଭିଡ଼ିଓ ବି ବନେଇ ପକେଇଥିଲି। ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଦେଖିପାରବେ, ମେଢ଼ ମାନେ, ମା ଦୁର୍ଗାଙ୍କର ମେଢ଼। ଆଉ ଏଇଟା ଆମେ ରାସ୍ତାରେ ଗଲୁ, ଦେଖୁନ୍ ପୁରା ଜଙ୍ଗଲ ଏ ପୁରା ସୁନ୍ଦରଗଡ଼ ଯିବାର ଲାଗି। ତ ଏଇଟା ନ୍ୟାଚୁରାଲ ବ୍ୟୁଟି ଗୁରା ବି ମତେ ଭଲ୍ ଲାଗଲା ବୋଲେ ଆପଣମାନକେ ସେୟାର କଲି। ମୋର୍ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଗୁରା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଦେଖୁନ୍, ଏତେ ବଢ଼ିଆ ଜାଗା ନା, ଆମର ଗାଁ ଦେହାତି ଏନ୍ତା ସୁନ୍ଦର ଜାଗା ଗୁରା ମିଲସି ଦେଖବାର୍ ଲାଗି। ଏଇଟା ଦେଖୁନ୍, ସୁନ୍ଦରଗଡ଼ର ପୁରୁଣା ବସଷ୍ଟେଣ୍ଡ ନେ। ପହିଲେ ଆମେ ସେନେ କିନି ଗଲୁ ନାସ୍ତା କରିକରି ସେନ, ତାରପରେ ଏଇଟା ଦର୍ଶନ କରବାର୍ ଲାଗି ଗଲୁ। କେତେ ବଢ଼ିଆ ସଜେଇଥିଲେ ଦେଖୁନ୍। ଆଉ ଏଇଟା ରିଲ୍ସ ଗୋଟେ ବନାବାର୍ ଲାଗି ମୁଇଁ ଏଇଟା ବନେଇଥିଲି ମା ଦୁର୍ଗାଙ୍କର ମୂର୍ତ୍ତି ନେଇକରି। ଇ ମାସଟା ସ୍ପେସିଆଲ ଝିଅମାନଙ୍କର ବାଗିର୍ ଲାଗ୍ସି ମତେ। ଆଉ ଇ ଭିଡ଼ିଓଟା ନା ମୁଇଁ ଦେଇଥିଲି ରିଲ୍ସରେ, ଆପଣମାନେ ଦେଖିପାରିବେ। ମା ଦୁର୍ଗାଙ୍କର ନାଁରେ ବଢ଼ିଆ ଭଜନଟେ ରିଲ୍ସ ବନେଇଥିଲି। ତ ଏଇଟା ଦେଖୁନ୍, ମା ଦୁର୍ଗାଙ୍କର ମୂର୍ତ୍ତି, ବହୁତ ଲୋକ ଆସିଥିଲେ ଦେଖବାର୍ ଲାଗି। ଏଇଟା ଦଶମୀ ଦିନର ଭିଡ଼ିଓ, ଦଶମୀ ଦିନେ ମୁଇଁ ଯାଇଥିଲି, ପୂଜା ସରିଥିଲାନ। ଏନ୍ତା କି ମୁଇଁ ସବୁବେଲେ ତ ଯାଇ ନି ପାରୁ, ଆମର ଗାଁନୁ ଟାଉନ୍କେ ଯିବାର୍କେ ଟିକେ ଟାଇମ୍ ବି ଲାଗ୍ସି, ଦୁକାନଟେ ବି ଅଛେ। ତ ଦୁଇ ପଇସା ନି କମାଲେ ଆମେ କାଣା ଗରିବ୍ ଲୋକ୍ ଥୋଡ଼େ ନା ବୁଲି ଚାଲି ପାର୍ମା ସବୁବେଲେ ମଜା ମଜଲିସ୍ ବୋଲେ। ଏଇଟା ଦଶହରା ଥି ଥରେ ହେଲେ ବୁଲିକରି ଆସ୍ମୁ ବୋଲିକରି ଏଇଟା ମା'ଙ୍କର ଦର୍ଶନ କରବାର୍ ଲାଗି ଆମେ ଯାଇଥିଲୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଏଇଟା ଆମେ ବାହାରିଲୁ ସୁନ୍ଦରଗଡ଼ନୁ ଝାରସୁଗୁଡ଼ା। ଝାରସୁଗୁଡ଼ାର ମେଢ଼ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ।